ଆସନ୍ତୁ ଦେଖିବା ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ।
ଚଳିବ। Good morning everybody. ଆଜି କ୍ୟାବିନେଟ୍ରେ ACS ଦିଅ। There were nine proposal, ନଅଟା ପ୍ରପୋଜାଲ ଥିଲା, ନଅଟା ପ୍ରପୋଜାଲ ଥିଲା, ନଅଟା। The first one ଥିଲା ଯେ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ଆକ୍ସନ୍ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା ଏବଂ ଏ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ, ଏଇଟା ଆସେମ୍ବଲିରେ ଲେ ହେବ। ନମ୍ବର 2 ଥିଲା ଯେ Odisha Civil Service Criteria for Selection for Appointment Including Promotion Rules 2003। ଏଥିରେ ସ୍ପେସିଫିକାଲି ଆମର ଯେତେବେଳେ DPC କରାଯାଉଛି କୌଣସି ପ୍ରମୋସନ୍ କରିବା ପାଇଁ, ଆମେ 1.25 ଟାଇମ୍ସର କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଥିଲୁ। ଏଥିରେ ଯେଉଁ existing vacancies plus anticipated vacancy ମିଶେଇକିରି ତାର 1.25 ଟାଇମ୍ସ, ମାନେ 25% ଏକ୍ସଟ୍ରା ଆମେ କରୁଥିଲୁ ଯେଉଁ ପଲିସି ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବାର ଆମର ଆଉ କିଛି ଯଥାର୍ଥତା ନାହିଁ, କାହିଁକି ଏଇଟା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଉଛି ଆଉ ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ନୁହଁ। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଆମେ ନେଉଛୁ, ତେଣୁ ଆଉ କୌଣସି ଭ୍ୟାକେନ୍ସି ଫିଲ୍ଅପ୍ ହେବାର କୌଣସି ଚାନ୍ସ ନାହିଁ, ତେଣୁ 100% ହିଁ ନିଆଯିବ। This is the only rule change. ଆଜି ଗୋଟେ ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆଗରୁ ଆମର ଗୋଟେ ଥିଲା, ତାକୁ ଆମେ ରିପିଲ୍ କରିକି ଗୋଟେ ନୂଆ Odisha Civil Service Rehabilitation Assistance Rule କରିବୁ 2020। ଏଇଟା କ୍ୟାବିନେଟ୍ର ଅନୁମୋଦନ ହେଲା ପରେ ଆସେମ୍ବଲିରେ ହେବ, ତାର ଯେଉଁ ପ୍ରୋସେସର ଯିବ। ଏଥିରେ କେତେଟା ଚେଞ୍ଜ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଉଛି ଯେ ଆମର ଯେଉଁ ABCD group ଅଛି, ABCD ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। The rehabilitation assistance will be limited to only Group D posts. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ almost up to 5 times ବଢ଼େଇ ଦିଆଗଲା, but only in Group D category. ଏ ଯେଉଁ ଗ୍ରୁପ୍ ଡି କୁ ଆମେ ଯେଉଁ କଲେ, ତାର ଜଷ୍ଟିଫିକେସନ୍ ହେଉଛି ଯେ ରିହାବିଲିଟେସନ୍ ଆସିଷ୍ଟାନ୍ସ ଗୋଟେ ଡିଷ୍ଟ୍ରେସ୍ ପାଇଁ ଆମେ କରୁଛୁ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି, ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ, କିନ୍ତୁ ଆମେ ଡେଷ୍ଟିଚ୍ୟୁସନକୁ ମଧ୍ୟ ଦେବୁ। ଏଇଟା ଗୋଟେ ନୂଆ ରୁଲ୍, ଏଇଟା ବହୁତ
ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ଯଦି ଜଣେ ଗ୍ରୁପ ବି ର ଅଫିସର ତାର କିଛି ହଉଛି, ତାର
ସବୁ ହେଇପାରିବ। ABCD ର ଯେକୌଣସି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ABCD ର ଯେକୌଣସି ଅଫିସର ଯଦି ତାର ଡେଥ୍ ହେଇଗଲା ଡ୍ୟୁରିଂ ଇନକମ୍ବେନ୍ସି, ତାର ଯଦି ଡିଷ୍ଟ୍ରେସ୍ ଥିବ, ଯେଉଁ କ୍ୱାଣ୍ଟିଟେଟିଭ୍ କ୍ରାଇଟେରିଆ କରାଯାଇଛି, ସେଥିରେ ବହୁତ ଅବଜେକ୍ଟିଭ କ୍ରାଇଟେରିଆ କରାଯାଇଛି। ଆଗରୁ ନଥିଲା, ଆଗରୁ ଗୋଟେ ସାର୍ଟିଫିକେଟ୍ ଖାଲି ଥିଲା। ଆଉ ଗୋଟେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ amendment to the Odisha Education Rules 1991 ଥିଲା, ତାକୁ ଆମେ ଆଜି କ୍ୟାବିନେଟ୍ ଡେଫର କଲେ। ସେଟା ଆଜି ଆଉ ନିଆଗଲା ନାହିଁ, ସେଟା ଡେଫର କରାଗଲା। ତାପରେ ଆମର ଦୁଇଟା rural pipe water supply schemes ର ପ୍ୟାକେଜ କରାଗଲା। ମୁଁ DK Singh, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାର ଖାଲି କିଛି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ବଡ଼, ଆମର ଜାଣିଛନ୍ତି ବର୍ତ୍ତମାନ ଲେଟଲି ଆମେ ବହୁତ ଗୁଡ଼ାଏ ପାଇପ୍ ୱାଟର ସପ୍ଲାଏ ସ୍କିମ୍ସ ଷ୍ଟେଟ୍ରେ କରୁଛୁ, ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିସିଜନ୍।
ଆମର ଦୁଇଟା ପ୍ରପୋଜାଲ ଅଛି ଥିଲା।
ହେଉଛି ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ଗୋଣ୍ଡିଆ, କୋଇଡ଼ା ଆଉ ଲହରୀପାଡ଼ା ବ୍ଲକରେ କରାଯିବ। ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 344 crores। ସେଠି ପାଞ୍ଚ ଲୋକ, ପାଞ୍ଚଟା ବିଡର୍ସ ପାର୍ଟିସିପେଟ୍ କରିଥିଲେ। ସେ ଭିତରେ ଏଲୋନ୍ ହେଇଛନ୍ତି Voltas with -6.95%, at estimated cost of 320 crores।
ତିନିଟା ବ୍ଲକର ସବୁ ଗାଁକୁ ପାଣି ଦିଆହେବ।
ତିନିଟା ବ୍ଲକର ସବୁ ଗାଁକୁ ହାଉସ୍ ହୋଲ୍ଡ କନେକ୍ସନଟା ଦିଆଯିବ। ଦ୍ୱିତୀୟ ପ୍ରପୋଜାଲ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହିଁ।
ଏଠି ଏକ୍ଜିଷ୍ଟିଂ ପାଣି ସିଷ୍ଟମ ଅଛି?
ଓମ୍ବାଡସି।
ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଅଛି ନା ପାଇପ୍ ୱାଟର ସପ୍ଲାଇ?
ଓମ୍ବାଡସି will କହିବେ।
ଓମ୍ବାଡସି ଫଣ୍ଡ।
ଓମ୍ବାଡସିରୁ ଫଣ୍ଡ କରାଯିବ। ସେକେଣ୍ଡ ପ୍ରପୋଜାଲ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହିଁ କୁମାରମୁଣ୍ଡା ଆଉ ନୂଆଗାଁ ବ୍ଲକରେ। ଏଟା ଏଷ୍ଟିମେଟେଡ୍ କଷ୍ଟ ଥିଲା 366 crores। ଏଟା ବି ଓମ୍ବାଡସିରୁ ଫଣ୍ଡ କରାଯିବ। ଆଉ ପାଞ୍ଚଟା ବିଡର ପାର୍ଟିସିପେଟ୍ କରିଥିଲେ। Again, Voltas has become lowest with -7%, 340 crores ଦିଆଯିବ। ଆଉ ଏଠି ପାଖାପାଖି 2 ଲକ୍ଷ ଲୋକ କରିଥିବେ, ତାଙ୍କ ହାଉସ୍ ହୋଲ୍ଡ କନେକ୍ସନରେ ପାଇପ୍ ୱାଟର ସପ୍ଲାଇ ଦିଆଯିବ। ଏ ଦୁଇଟା ପ୍ରପୋଜାଲକୁ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି।
ଓଡ଼ିଶାରେ ଆମର STPIର ଯେଉଁ ଡେଟା କନେକ୍ଟିଭିଟି ର ପ୍ରସାର ପାଇଁ ଗୋଟେ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇଛନ୍ତି। STPIର ଯେକୌଣସି ଜାଗାରେ ସେଣ୍ଟର କରିବେ, ତାକୁ up to 3 acres free of premium ଆଉ ଇନସିଡେଣ୍ଟାଲ ଚାର୍ଜେସ୍ ତାକୁ ଲ୍ୟାଣ୍ଡ ଦିଆଯିବ, କିନ୍ତୁ ସେମାନେ ଆନୁଆଲ ଗ୍ରାଉଣ୍ଡ ରେଣ୍ଟ ଆଉ ସେସ୍ ଦେବେ। ଆଉ ଗୋଟେ ପ୍ରପୋଜାଲ ବର୍ତ୍ତମାନ ଥିଲା ଆମର OMCର ଯେଉଁ ଲଙ୍ଗ ଟର୍ମ ଲିଙ୍କେଜ୍ ଆମ ଷ୍ଟେଟ୍ରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ତା ପାଇଁ ଅଛି, ସେଟା ଲଙ୍ଗ ଟର୍ମ ଲିଙ୍କେଜ୍ 5 ଇୟର୍ସ ପର୍ଯ୍ୟନ୍ତ ଅଛି। ତାକୁ ଆମେ ଇଣ୍ଡଷ୍ଟ୍ରି ମାନେ ଡିମାଣ୍ଡ କରୁଥିଲେ ବେଶୀ ଲମ୍ବା କରିବା ପାଇଁ। ବର୍ତ୍ତମାନ OMCର ପ୍ରପୋଜାଲରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କ୍ୟାବିନେଟ୍ରେ ଯେଉଁ ପ୍ରପୋଜାଲ ଦେଲା, ସେଟା ହେଉଛି ଯେଉଁ ଇଣ୍ଡଷ୍ଟ୍ରି ମାନେ ମେକାନାଇଜଡ ଓର୍ ଇଭାକୁଏସନ୍ ସିଷ୍ଟମରେ ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ବିୟଣ୍ଡ 5 ଇୟର୍ସ ମଧ୍ୟ ଦିଆଯିବ। ୟା ଫଳରେ OMCର ନିଜର ପ୍ରଡକ୍ସନ୍ ମଧ୍ୟ ରାମ୍ପ ଅପ୍ ହେବ, ବଢ଼ିଯିବ। ଏଇ ପ୍ରପୋଜାଲଟା ବର୍ତ୍ତମାନ ଅନୁମୋଦନ ପାଇଲା। ଆଉ ଗୋଟେ ଫର୍ମାଲ ପ୍ରପୋଜାଲ ଥିଲା, ଯେଉଁଟାକି ଷୋଡ଼ଶ ଓଡ଼ିଶା ବିଧାନସଭାର ତୃତୀୟ ଅଧିବେଶନର ଆହୁତ ନିମନ୍ତେ ଏଇଟା ପ୍ରଥମେ ଅନରେବୁଲ ଚିଫ୍ ମିନିଷ୍ଟର କରିଥିଲେ ଆପ୍ରୁଭ୍, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ କ୍ୟାବିନେଟ୍ ଦେଲେ। Thank you.
ଆମେ ଦେଖୁଥିଲେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ। ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।